ଆଉ ବଡ଼ କଷ୍ଟରେ ମୋ ଛୁଆକୁ MBBS ବନେଇଥିଲି, କିନ୍ତୁ ସେ ଗୋଟେ ଷଡ଼ଯନ୍ତ୍ରର ଶିକାର ହେଇଯାଇଛି। କାଲି ମୁଁ ହଠାତ୍ ଶୁଣିଲି ଏ କଥା। କାଲିଠୁ ବହୁତ ଅଶାନ୍ତି ଚାଲିଛି ଘରେ। ହଠାତ୍ ଶୁଣିବା ପରେ ମୁଁ ନ୍ୟାଚୁରାଲି ଆଜ୍ ଏ ଫାଦର ମୁଁ ରିଆକ୍ଟ ହେବି, କିନ୍ତୁ ପର ମୁହୂର୍ତ୍ତରେ as usual I am cool down. After reacting 5 minutes, I was crying full night. You might have seen on my eyesight. But ଏଇଟା ବ୍ୟାଡ୍ ଲକ୍ ଥିଲା ବୋଧେ, ମୁଁ ଝିଅ ଜନ୍ମ କରିଥିଲି। ମୁଁ ଭାବୁଥିଲି ମୋ ଦୁଇଟା ଝିଅ ମୋ ପାଇଁ ନଥିଲେ କି ମୋ ପିଲର ସେମାନେ, ଆଉ ଦୁଇଟା ଝିଅକୁ ମୁଁ ସେଇଥିପାଇଁ MBBS କରାଉଥିଲି।
ଆପଣଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କରିଦେଇଛି?
Sure.
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ କିଛି ଚାହୁଁନି। ଯେହେତୁ ସେ ମୋତେ ଏଇ ଲେବୁଲରେ ଛିଡ଼ା କରିଦେଲାଣି, that is her choice.
ଆପଣ ଚାହୁଁଛନ୍ତି ଆପଣ ଝିଅ ପୁଣି ଫେରେଇ ନେବା ପାଇଁ?
ମୁଁ ଆଉ ଚାହିଁବିନି। ସେ ମ୍ୟାଚୁଅର, ସେ ତା ଡିସିସନ୍ ନେଇବାର ଅଧିକାର ଅଛି। Let her take
ସେ ଡକ୍ଟର?
ହଁ, ଆଜ ଏ ଫାଦର ମୋର ଆପଣ ବି ହେଲେ ସେଇଆ ହେବେ। That's it. ଆଉ ତାପରେ ଦେଖନ୍ତୁ, ସେ ସବୁ ରେକର୍ଡ ରଖିଥିବ, ତାପରେ ରେକର୍ଡିଂ ଗୁଡ଼ା ଶୁଣନ୍ତୁ।
ସାର୍, ଆପଣ କ'ଣ ମେସେଜ ପାଇକି ଏୟାରପୋର୍ଟକୁ ଆଜି ଆସୁଛନ୍ତି?
କ'ଣ କହିଲେ, ମୋ ଝିଅକୁ ମୁଁ ଡକେଇଥିଲି। କାଲି ରାତିରେ ଶୁଣିଲା ପରେ ମୁଁ ଫ୍ଲାଇଟ୍ ଟିକେଟ୍ କରିଥିଲି। ମୋ ସାନ ଝିଅ କହିଲା, "ବାପା ଆସନି, ଦିଦି ମୁଁ ଆସୁଛି।" ନା, ସେ କାଲି ଫୋନରେ ମମିକୁ କହିଥିଲେ, ମମି ମୋତେ କହିଲେ। ଏମିତି ଝିଅ ସେ ସର୍ଦ୍ଦାରକୁ ଭଲ ପାଉଛି। ତ ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇକରି ଗୋଟେ ପିଲାର କ୍ୟାରିୟରଟା ଡ୍ୟାମେଜ।
ଦେଖନ୍ତୁ, ପୁଅ
ସେଇ ଗ୍ରୁପ।
ଝିଅର ସ୍କୁଲମେଟ୍ ସିଏ, ଝିଅର ସ୍କୁଲମେଟ୍ ପୁଅ, ବ୍ୟାଚମେଟ୍, ସ୍କୁଲରେ ଏକାଠି ପାଠ ପଢୁଥିଲେ।
ଆଜ୍ଞା।
ଆପଣ କଣ ସେତେବେଳେ ଜାଣିପାରିଲେନି ପୁଅ ଝିଅ କିଛି?
ସାର୍ ଶୁଣନ୍ତୁ, ଗୋଟେ ଥରେ ସିମ୍ପଟମ୍ସ ହେଇଥିଲା, ସେ ଝିଅ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଉଠେଇ ନେଇଥିଲେ, ବୁଝିପାରିଲେ?
ପୁଅ କ'ଣ କରୁଛି?
ମୁଁ କିଛି ଜାଣିନି।
ଆଗରୁ ତ ଆପଣ ଜାଣିଥିବେ।
ସେ ତ ପଢୁଥିଲା, ଏବେ ମୁଁ କିଛି ଜାଣିନି।
କେତେ ବର୍ଷର ଘଟଣା? କେତେ ବର୍ଷର ସମ୍ପର୍କ ତାଙ୍କ ସାଙ୍ଗରେ?
ଏଇଟା 6-7 ବର୍ଷ ପୂର୍ବରୁ ଥିଲା। ତାପରେ ଦୁଇ ଫ୍ୟାମିଲି ଆମେ ବୈଠି ଖଣ୍ଡଗିରି ପୋଲିସ ଷ୍ଟେସନରେ ମୁଁ ଏଫଆଇଆର ଦେଇଥିଲି। ତାଙ୍କୁ ଧରା ହେଇଥିଲା, ପଇସା ତାଙ୍କୁ ରିକଭର କରାହେଇଥିଲା। ତାପରେ ଆଜି ଯାକେ କୌଣସି ଡିସ୍ପ୍ୟୁଟ୍ ନଥିଲା, କିଛି ନାହିଁ। ମୋ ନିଜ ଝିଅ ବି 15 ଦିନ ପରେ ସିଧା ସେ କହିଲା, "ବାପା, ଭଲ କ୍ୟାଣ୍ଡିଡେଟ୍ ଗୋଟେ ଦେଖ, ଆଉ ମୁଁ ପିଜି ଜଏନ୍ କଲା ପରେ ମୁଁ ମ୍ୟାରେଜ୍ କରିବି।" ବୁଝିଲେ?
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।